ସାଇକୋଲୋଜି କହିଥାଏ, ଯଦି ଗୋଟେ ଝିଅ ଆପଣଙ୍କ ସହିତ ସେକ୍ସ କରିବାକୁ ଚାହୁଁଥାଏ, ତେବେ ସେ ଏହା ଆପଣଙ୍କୁ କହିବ ନାହିଁ, ବରଂ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ ସେ ଝିଅ କ'ଣ ଚାହୁଁଛି। ସାଇକୋଲୋଜି ଅନୁସାରେ ଯଦି କୌଣସି ଏକ ଝିଅ ଆପଣଙ୍କ ସହିତ କଥା ହେବା ସମୟରେ ନିଜ ବାଳକୁ ଆଉଁସୁଥାଏ, ତେବେ ଏହାର ମାନେ ହେଉଛି ସେ ଝିଅ ଆପଣଙ୍କୁ ପସନ୍ଦ କରୁଛି। ମନୋବିଜ୍ଞାନ କହିଥାଏ, ଶୋଇବା ସମୟରେ ଯେଉଁ ବ୍ୟକ୍ତି ଆପଣଙ୍କର ମନେ ପଡ଼ିଥାଏ, ସେହି ବ୍ୟକ୍ତିକୁ ଆପଣ ଅଧିକ ଭଲ ପାଇଥାନ୍ତି, ନଚେତ୍ ବହୁତ ଘୃଣା କରିଥାନ୍ତି। ସାଇକୋଲୋଜି ଅନୁସାରେ ମଣିଷର ଖୁସି 9 ଦିନରୁ ଅଧିକ ରହିନଥାଏ, ପୁଣି ଏହା ଧୀରେ ଧୀରେ କମ୍ ହୋଇଯାଇଥାଏ, ତେବେ ସେହି ଖୁସି ଯେତେ ବଡ଼ ହେଇଥାଉ ନା କାହିଁକି। ମନୋବିଜ୍ଞାନ ଅନୁସାରେ ଯେଉଁ ଲୋକମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି, ସେହି ଲୋକମାନେ ଅନ୍ୟ ଲୋକମାନଙ୍କ ତୁଳନାରେ ଅଧିକ ନମ୍ର ସ୍ୱଭାବର ହୋଇଥାନ୍ତି। ସାଇକୋଲୋଜି ଅନୁସାରେ ଯଦି କୌଣସି ଏକ ବ୍ୟକ୍ତି ଅଧିକ ଥଣ୍ଡା ଜାଗାରେ ଶୋଇଥାଏ, ତେବେ ସେହି ବ୍ୟକ୍ତିକୁ ଅଧିକ ଭୟାନକ ସ୍ୱପ୍ନ ଆସିବାର ସମ୍ଭାବନା ଥାଏ। ସାଇକୋଲୋଜି ଅନୁସାରେ ଆମେ କାହାକୁ ପସନ୍ଦ କରୁଛନ୍ତି କି ନା, ଏହାର ନିଷ୍ପତ୍ତି ନେବା ପାଇଁ ଆମ ମସ୍ତିଷ୍କ କେବଳ 4 ମିନିଟ୍ ସମୟ ନେଇଥାଏ। ମନୋବିଜ୍ଞାନ କହିଥାଏ, ଅଧିକାଂଶ ଲୋକମାନଙ୍କର ମୁଣ୍ଡ କିସ୍ କରିବା ସମୟରେ ଡାହାଣ ସାଇଡକୁ ନଇଁ ଯାଇଥାଏ। ସାଇକୋଲୋଜି କହିଥାଏ, ଯଦି କୌଣସି ମହିଳା ଆପଣଙ୍କ ସହିତ ସେକ୍ସ କରିବାକୁ ମନା କରୁଥାନ୍ତି, ତେବେ ତାଙ୍କୁ ଏହା କୁହନ୍ତୁ କି ତୁମେ ବାକି ସ୍ତ୍ରୀ ଲୋକଙ୍କ ଭଳି ନୁହଁ। 80% ଚାନ୍ସ ଥାଏ କି ସେ ଆପଣଙ୍କ କଥାକୁ ମାନି ଯାଇପାରନ୍ତି। ସାଇକୋଲୋଜି ଅନୁସାରେ ଗୋଟେ ସୁସ୍ଥ ମହିଳା 45 ବର୍ଷ ବୟସ ପର୍ଯ୍ୟନ୍ତ ପାଖାପାଖି 3000ରୁ ଅଧିକ ଥର ସେକ୍ସ କରିଥାଏ। ମନୋବିଜ୍ଞାନ କହିଥାଏ, ଯେଉଁ ଲୋକମାନେ ଦିନରେ କିଛି ସମୟ ଶୋଇଥାନ୍ତି, ତେବେ ଏହିଭଳି ଲୋକମାନଙ୍କର ସ୍ମରଣ ଶକ୍ତି ପ୍ରଖର ହେବା ସହିତ ତାଙ୍କର ହାର୍ଟ ଆଟାକ୍ ଆସିବାର ବିପଦ କମ୍ ହୋଇଯାଇଥାଏ। ସାଇକୋଲୋଜି ଅନୁସାରେ ନିଜ ମନ ପସନ୍ଦର ଗୀତ ଶୁଣିବା ବା ଗାଇବା ଦ୍ୱାରା ଡିପ୍ରେସନ ଓ ଥକାପଣ କମ୍ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, 64% ଲୋକମାନେ ବ୍ରେକଅପ୍ ପରେ ନିଜର ଲୁକ୍ସ ଓ ଲାଇଫଷ୍ଟାଇଲକୁ ବଦଳାଇ ଦେଇଥାନ୍ତି।